ଆପଣମାନେ ବହୁ ମାର୍କେଟ ଦେଖିଥିବେ, ସେ ମାର୍କେଟ ଗାଁରେ ହେଉ ବା ରାସ୍ତା କଡ଼ରେ, ନହେଲେ ସହର ମଝିରେ, ଏ ସବୁ ସ୍ଥାନରେ ବ୍ୟବସାୟ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ବ୍ୟବସାୟୀମାନେ। ଏହି ଆଧୁନିକ ଯୁଗରେ ବିଶ୍ୱ ଅଗ୍ରଗତି କରିଚାଲିଛି, ଆଉ ଏହି ଅଗ୍ରଗତିରେ ତାଳ ଦେଇ ବଢ଼ି ଚାଲିଛନ୍ତି ଜନସାଧାରଣ। ହେଲେ ବଢ଼ିପାରୁନାହିଁ ଧରାପୃଷ୍ଠ। ଫଳରେ ଧରାପୃଷ୍ଠରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନଟିଏ ଗଢ଼ିବା ପାଇଁ ମଣିଷ ମରଣକୁ ବି ସାଥୀ କରିବାକୁ ପଛାଇ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଟ୍ରେନ୍ ଲାଇନ୍ ଉପରେ ମାର୍କେଟ। ଥାଇଲ୍ୟାଣ୍ଡ, ବ୍ୟାଙ୍କକ୍ ଓ କୋଲକାତାରେ ଏମିତି କିଛି ସ୍ଥାନ ଅଛି, ଯେଉଁଠି ଲୋକମାନେ ନିଜ ବ୍ୟବସାୟ ଜମାଇବା ପାଇଁ ଟ୍ରେନ୍ ଲାଇନ୍ ଉପରେ ମାର୍କେଟ କରିଛନ୍ତି। ଆଉ ବେଶ ଜମିଛି ଏହି ବଜାର। ଏହି ବଜାରରେ ପରିବାଠାରୁ ଆରମ୍ଭ କରି ମାଛ, ମାଂସ ସହ ସମସ୍ତ ପ୍ରକାରର ସୁସ୍ୱାଦୁ ଫାଷ୍ଟଫୁଡ୍ ମିଳିଥାଏ। ବେଶ ଶସ୍ତାରେ ଏଠାରେ ମିଳିଥାଏ ବିଭିନ୍ନ ପ୍ରକାରର ପନିପରିବା। ସେଥିପାଇଁ ଏଠାରେ ଲୋକଙ୍କ ଭିଡ଼ ଜମିଥାଏ। ହେଲେ ଟିକିଏ ଅସାବଧାନ ହେଲେ ଏଠାରେ ଚାଲିଯିବ ଜୀବନ। କିନ୍ତୁ ଟ୍ରେନ୍ ଆସିବାର ନିର୍ଦ୍ଧାରିତ ସମୟରେ ଏମାନେ ହୋଇଯାଇଥାନ୍ତି ସତର୍କ। ଦେଖନ୍ତୁ ଏହି ଭିଡିଓକୁ, କେମିତି ଟ୍ରେନ୍ ଆସିଲେ ବ୍ୟବସାୟୀମାନେ ନିଜ ଜିନିଷ ଉଠାଇବାରେ ଲାଗି ପଡୁଛନ୍ତି। ଆଉ ଟ୍ରେନ୍ ଗଲା ପରେ ପୁଣି ଜମୁଛି ବ୍ୟବସାୟର ପସରା। ତା ସହିତ ସ୍ୱାଭାବିକ ହୋଇଯାଉଛି ଏମାନଙ୍କ ଜୀବନଯାତ୍ରା। Bureau report, live Odisha.